କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଜାରି ହୋଇଛି, ସେ ସଂକ୍ରାନ୍ତରେ ଆମେ ଆପଣଙ୍କ ସାମ୍ନାରେ ବିଶଦ ଭାବରେ ତଥ୍ୟ ରଖୁଥିଲୁ। ଏହି ତଥ୍ୟ ହେଉଛି ଯେଉଁ ମାର୍ଗଦର୍ଶିକା ଜାରି ହୋଇଛି ଅନଲକ୍ 5.0, ଯାହା ଅକ୍ଟୋବର ମାସ ପାଇଁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିଛି, ସେ ସଂକ୍ରାନ୍ତରେ ବିଶଦ ତଥ୍ୟ। ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳିଛି। ଏ ସଂକ୍ରାନ୍ତରେ ଏସ୍ଓପି ଜାରି କରାଯିବ। 50% କ୍ଷମତାରେ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଛି, ଅର୍ଥାତ୍ ସିଟିଂ କାପାସିଟି ଯାହା ତାର 50%, ଅର୍ଥାତ୍ ମଝିରେ ଗୋଟିଏ ଗୋଟିଏ ସିଟ୍ରେ ଗ୍ୟାପ୍ ରହିବ। ଏସ୍ଓପି ଏ ସଂକ୍ରାନ୍ତରେ ଅକ୍ଟୋବର 15 ସଂକ୍ରାନ୍ତରେ ଏସ୍ଓପି ମଧ୍ୟ ଜାରି କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିସାରିଛି। ସିନେମା ହଲ୍ ଖୋଲିବା ସଂକ୍ରାନ୍ତରେ Ministry of Information and Broadcasting ତରଫରୁ ଏସ୍ଓପି ଜାରି କରାଯିବ। ସୁଇମିଂ ପୁଲ୍ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିଲା, କିନ୍ତୁ ସୁଇମିଂ ପୁଲ୍ ଖୋଲିବ କେବଳ ଟ୍ରେନିଂ ପାଇଁ, ଅର୍ଥାତ୍ କ୍ରୀଡ଼ାବିତ୍ ମାନଙ୍କର ଟ୍ରେନିଂ ପାଇଁ ସୁଇମିଂ ପୁଲ୍ ଖୋଲିବା ପାଇଁ ଅନୁମତି ମିଳୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଯୁବ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯିବ ଏବଂ ଏ ସଂକ୍ରାନ୍ତରେ କୁହାଯାଉଛି ଯେ କେବଳ ସ୍ପୋର୍ଟସ ପର୍ସନ ମାନଙ୍କର ଟ୍ରେନିଂ ପାଇଁ ହିଁ ଏହା ଖୋଲିବ। 15 ଅକ୍ଟୋବରରୁ ଏହା ଲାଗୁ ହେବ। ମନୋରଞ୍ଜନ ପାର୍କ ମଧ୍ୟ ଅକ୍ଟୋବର 15ରୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏସ୍ଓପି ଜାରି କରାଯିବ ଏବଂ ଏସ୍ଓପି ଅନୁସାରେ ହିଁ ଏଣ୍ଟରଟେନମେଣ୍ଟ ପାର୍କ ଗୁଡ଼ିକ ଖୋଲିବ। ଏନେଇ ଏସ୍ଓପି ଜାରି କରିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 15 ଅକ୍ଟୋବର 2020ରୁ ଏହାକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଅର୍ଥାତ୍ 15 ଅକ୍ଟୋବର 2020ରୁ ଅନେକ କିଛି ବଦଳିବାକୁ ଯାଉଛି। ବିଜନେସ୍ ଟୁ ବିଜନେସ୍ ଅର୍ଥାତ୍ ବି2ବି ଏକ୍ଜିବିସନ ଗୁଡ଼ିକ ମଧ୍ୟ ପରମିଶନ ମିଳିବ 15 ଅକ୍ଟୋବର 2020ରୁ। ଡିପାର୍ଟମେଣ୍ଟ ଅଫ୍ କମର୍ସ ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରିବ। 15 ଅକ୍ଟୋବର 2020ରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ସେ କାର୍ଯ୍ୟକ୍ରମ ଗୁଡ଼ିକରେ 100ରୁ ଅଧିକ ଲୋକ ମଧ୍ୟ ଏକାଠି ହୋଇପାରିବେ। ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଏକ ନିଷ୍ପତ୍ତି କିଏ ନେବ? ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏସ୍ଓପି ମଧ୍ୟ ରାଜ୍ୟ ସରକାର ଜାରି କରିବେ। ଗୋଟିଏ କ୍ଲୋଜ୍ ଏରିଆରେ ସର୍ବାଧିକ 200 ଲୋକ ବସିପାରିବେ ଗୋଟେ କନଫାଇଣ୍ଡ ଏରିଆରେ, କିନ୍ତୁ ଓପନ୍ ସ୍ପେସ୍ରେ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ କୌଣସି କ୍ୟାପିଂ ରଖାଯାଇ ନାହିଁ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିବେ ଯାହା ଯେମିତି କାହା ପ୍ରତି ବିପଦ ଆଣିବ ନାହିଁ ବା କାହାକୁ କରୋନା ସଂକ୍ରମଣର ଭୟ ଆଣିଦେବ ନାହିଁ। ସ୍କୁଲ ଖୋଲିବା ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ହୋଇଛି। ସ୍କୁଲ ଏବଂ ପରିଚାଳନା କମିଟିର ପରାମର୍ଶ କ୍ରମେ ସ୍କୁଲ ଖୋଲିବା ନେଇ ଅକ୍ଟୋବର 15 ପରେ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଏ ବାବଦରେ ରାଜ୍ୟ ସରକାର କନସଲ୍ଟ କରିବେ, ଆଲୋଚନା କରିବେ, ଏସ୍ଓପି ମଧ୍ୟ ଜାରି କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ, ସେମାନେ ନିଜର ଅଭିଭାବକଙ୍କର କନସେଣ୍ଟ ବା ସହମତି ଅନୁସାରେ ହିଁ ସ୍କୁଲକୁ ଯିବାକୁ ଅନୁମତି ପାଇବେ। ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଆସନ୍ତାକାଲିଠାରୁ ଯେଉଁ ସବୁ ନିଷ୍ପତ୍ତି ଲାଗୁ ହେବାକୁ ଯାଉଛି, ତାହା 15 ଅକ୍ଟୋବର 2020ରୁ କାର୍ଯ୍ୟକାରୀ ହେବ। ଅନଲାଇନରେ ଶିକ୍ଷାଦାନ ପ୍ରକ୍ରିୟାକୁ ପ୍ରାଧାନ୍ୟ ଦିଆଯାଇପାରିବ। ଫାଷ୍ଟ ପ୍ରିଫରେନ୍ସ ୟାକୁ କେଉଁଭଳି ଭାବରେ ରଖାଯିବ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ହୋଇଛି। ଚାହିଁଲେ ଜଣେ ଛାତ୍ରଛାତ୍ରୀ ସ୍କୁଲ ନ ଯାଇ ଯଦି ଅନଲାଇନରେ ପାଠ ପଢ଼ିବାର ସୁଯୋଗ ନେବା ପାଇଁ ଚାହିଁବ, ତାହେଲେ ଏଥିରେ କୌଣସି ପ୍ରକାର ବାଧା ରହିବ ନାହିଁ। ଏକଥାକୁ ସ୍ପଷ୍ଟ କରାଯାଇଛି। ପ୍ରଥମ ଚଏସ୍ ବା ପ୍ରଥମ ପ୍ରିଫରେନ୍ସ ତାର ଅନଲାଇନରେ ପାଠପଢ଼ା ଉପରେ ରହିପାରିବ। ଏକଥାକୁ ମଧ୍ୟ ଏହି ଗାଇଡଲାଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଅଭିଭାବକଙ୍କର ଲିଖିତ ଅନୁମତି କ୍ରମେ ହିଁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବେ। ଯଦି ଅନୁମତି ନାହିଁ, ତାହେଲେ ସେମାନେ ଯାଇପାରିବେ ନାହିଁ। ଏ ଦିଗଟି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଜସ୍ୱ ନିର୍ଦ୍ଦେଶନାମା ବା ଏସ୍ଓପି ଜାରି କରିବେ, ଯାହା କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଅନୁସାରେ କିପିଂ ଲୋକାଲ ରିକ୍ୱାରମେଣ୍ଟ, ଅର୍ଥାତ୍ ସ୍ଥାନୀୟ ଆବଶ୍ୟକତା ଯାହା ରହିଛି, ତାକୁ ରାଜ୍ୟ ସରକାର ଭଲ ଭାବରେ ନିଷ୍ପତ୍ତି ନେଇପାରିବେ, ସେ ଦିଗରେ ନିର୍ଦ୍ଦେଶ ରହିଛି। କଲେଜ ଖୋଲିବାର ସମୟ ନେଇ ଉଚ୍ଚଶିକ୍ଷା ବିଭାଗ କିମ୍ବା ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ନିଷ୍ପତ୍ତି ଗ୍ରହଣ କରିବେ। ଅକ୍ଟୋବର 15 ପରେ 100ରୁ ଅଧିକ ସଂଖ୍ୟକ ଲୋକ ସମାବେଶରେ, କୌଣସି ପ୍ରକାର ସମାବେଶରେ ଯୋଗ ଦେଇପାରିବେ। ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ ଏବଂ ରାଜନୈତିକ ସମାବେଶ ପାଇଁ ଏହି ନିୟମ ଉଦ୍ଦିଷ୍ଟ ଅଛି। ଆବଦ୍ଧ ସ୍ଥାନରେ, କନଫାଇଣ୍ଡ ଏରିଆରେ କ୍ଷମତାର 50% ଲୋକ ଏକାଠି ହୋଇପାରିବେ, ଯାହା ସର୍ବାଧିକ ନମ୍ବର 200 ହୋଇପାରିବ। ଆବଦ୍ଧ ସ୍ଥାନରେ ଅତି ବେଶୀରେ 200 ଲୋକ ଏକାଠି ହୋଇପାରିବେ ଏବଂ ସେମାନେ କେଉଁଭଳି ଭାବରେ ବସିବେ, ସେମାନେ ମାସ୍କ ଏବଂ ସାମାଜିକ ଦୂରତାର ନିୟମ ମାନିବାକୁ ହେବ। ଥର୍ମାଲ ସ୍କାନିଂ କରାଯାଇପାରୁଥିବ, ହ୍ୟାଣ୍ଡ ସାନିଟାଇଜିଂ କରାଯାଇପାରୁଥିବ, ହାତ ଧୋଇବାର ବ୍ୟବସ୍ଥା ଥିବ। ଖୋଲା ମଇଦାନରେ ପଡ଼ିଆର ଆକାରକୁ ଆଖି ଆଗରେ ରଖି ସାମାଜିକ ଦୂରତା ସହିତ ସମାବେଶ କାର୍ଯ୍ୟକ୍ରମ କରାଯାଇପାରିବ। ରାଜନୈତିକ ଦୃଷ୍ଟିକୋଣରୁ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସମାବେଶ ପାଇଁ ମାସ୍କ ପିନ୍ଧିବା, ଥର୍ମାଲ ସ୍କାନିଂ ଏବଂ ହାତ ଧୋଇବାର ବ୍ୟବସ୍ଥା ରହିବା ଆବଶ୍ୟକତା ରହିଛି ଏବଂ ଏଠି ସ୍ପଷ୍ଟ ଭାବରେ କହିଦିଆଯାଉଛି। ଏଭଳି ସମାବେଶ ପାଇଁ ରାଜ୍ୟ ସରକାର ନିଜସ୍ୱ ନିୟମାବଳୀ ବା ଏସ୍ଓପି ଜାରି କରିବେ। ଯେହେତୁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବାର ଅଛି, ସେ ସଂକ୍ରାନ୍ତରେ ଏହି ନିଷ୍ପତ୍ତି ଯଥେଷ୍ଟ ମହତ୍ୱପୂର୍ଣ୍ଣ। ରାଜନୈତିକ ସମାବେଶ ପୂର୍ବରୁ ଏହା ଯଥେଷ୍ଟ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅକ୍ଟୋବର 31 ତାରିଖ ଯାଏଁ ଅବରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ। ଏଭଳି ଭାବରେ ନିଷ୍ପତ୍ତି ଅନଲକ୍ 5.0ର ମାର୍ଗଦର୍ଶିକା କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ରାଜ୍ୟ ସରକାର ମଧ୍ୟ ସମାନ ଢଙ୍ଗରେ ନିୟମ ଆଣିବା ପାଇଁ ବାଧ୍ୟ ହେବେ।